ତୁଇ ସାନ କାହିଁକି? ତୁଇ ଉତ୍ତମ ପୁଅ ପରେ ରେ।
ଆଁ।
ଏ ଉତ୍ତମ ପୁଅ ପରେ ତାର ବାପା ସେଦିନ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଏଇଟା ମୁଇଁ ଆସିଛେ ଆଉ ଗୋଟେ ମ୍ୟାରେଜ୍କେ। ମୋର୍ ଜେଠାନର ଭଉଣୀର ମ୍ୟାରେଜ୍ ଏଇଟା ଅଛେ। ମାନେ ତାଙ୍କର୍ ମା ଘର୍ ଆଉ ମୋର୍ ମା ଘର୍ ପାଖେ ପାଖେ ଏକା, 5 କିଲୋମିଟର ଡିଷ୍ଟାନ୍ସରେ ଏକା ଦୁଇ ଜଣଙ୍କର ମା ଘର୍ ଅଛେ। ତ ଏଇଟା ଦେଖୁନ୍, ଆମ ଘରର ସମସ୍ତେ ହିଁ ଇ ଜାଗାକେ ଆଇସଛନ୍। ମୋର୍ ଝିଆରୀ ମାନେ, ନାନୀ ମାନେ ଏନ୍ତା ସମସ୍ତେ ଆଇସଛନ୍, ଆମର୍ ରିଲେଟିଭ୍ ସମସ୍ତେ। ମୁଇଁ ଇ ଜାଗାକେ ଆଇସଛେ ଏବେକା, ମାନେ ସେ ଦାଦାର ବରାତି ଛାଡ଼ଲା ପରେ।
ହଁ। ତମେ ସବୁ ନାଇଁ ନ ଆର୍ କାଁ କରବୁ? ଏଟା ଫଟୋ ନିଉଛୁ।
ଆଉ ଇ ଭିଡ଼ିଓଟା ହଉଛେ 23 ଫେବୃଆରୀର, 23 ତାରିଖର। ମାନେ 23 ତାରିଖ ଦିନ ଏକା ସେ ଦାଦାର ବରାତି ଯାଇ ସାରିଲା ପରେ ମୁଇଁ ଇ ଜାଗାକେ ଆସିଥିଲି। ମୋର୍ ଭଞ୍ଜା ମାନେ ନେଇ ଆସିଥିଲେ, ଯେନ୍ ଗୋଟେ ଦେଖିଲେ ଷ୍ଟାର୍ଟିଂରେ, ସେ ଭଞ୍ଜା ନେଇ ଆସିଥିଲେ। ତ ମୁଇଁ ଏଇଟା ଇ ଜାଗାକେ ଆସିଛେ ଆଉ ଅପଲୋଡ଼ଟା ଏଇଟା ଲେଟ୍ ହେଇଗଲାନ। ଆଉ ଆପଣମାନେ ତ ଜାଣିଛନ୍, ଆମର୍ ଫ୍ୟାମିଲି ବଡ଼୍ ଫ୍ୟାମିଲି ବୋଲି ମୁଇଁ ଆଗରୁ ମାନେ କହିସାରିଛେଁ ଏକା। ତ ମାନେ ଏତେ ବଡ଼୍ ଫ୍ୟାମିଲି ଯେ ମାନେ ସବୁ ବର୍ଷ ହିଁ ମ୍ୟାରେଜ୍ ଥିସି, ଆର୍ ଗୋଟେ ଦୁଇଟା ମ୍ୟାରେଜ୍ ନାଇଁ ଥାଏ, ବହୁତ ହିଁ ଏନ୍ତି ମ୍ୟାରେଜ୍ ଥିସି। ତ ଆମକୁ ସବୁ ଜାଗାରେ ହିଁ ଆଟେଣ୍ଡ କରବାକେ ବି ପଡ଼୍ସି। ମୁଇଁ ଆପଣମାନଙ୍କୁ ନାନୀର ଭଉଣୀକୁ ଦେଖେଇ ଦଉଛେଁ। ଦେଖୁନ୍, ସେଟା ଯେନ୍ ବସିଛନ୍, ସେଟା ହଉଛନ୍ ନାନୀର ଭଉଣୀ।
ଖରାକେ କାଇଁ ବସିଗଲୁ? ଲଗେଇଥା, ଜୁତା ଲଗେଇଥା ନିନି, ଲଗେଇଥା ଏଟା। ଦେଖ, ଆମେ ବି ଲଗେଇଛୁ, ଦେଖ, ଏ ଦେଖ, ସମସ୍ତେ ଲଗେଇଛୁ, ଲଗେଇଥା। ଆଁ, ଲଗେଇଛୁ, ଲଗେଇଥା। ଏଟା କେନ ରଖବୁ? ଫିଟଉଛୁ ଯେ ଆଁ।
ଗୋଟେ ପକେଇଦେଲା।
କିବା ନାଇଁ ମନେ ପକ।
ତମେ କେବେ ଗାଁ ଆଣିଲ? ବେଙ୍ଗୁନାରେ ଆଣିଥିଲେ ସାର୍ଟ ପିନ୍ଧିମି ବୋଲତା ଦେଖିଲେ।
ହଁ।
ବେଙ୍ଗୁନାରେ ସାର୍ଟ ଆଣିଥିଲେ।
ସାର୍ଟ ଗୋଟେ ଆଣିଛି, ହଁ।
ହଁ।
ହଁ। ଯିମି ବୋଲଛେ, ଘରକେ ଯିମି ବୋଲଛେ।
ଇନର୍ ପାନି ପଲଟାଟା ଏଇଟା ନାଇଁ ହେବାର୍ ତାଲି। କୁଣି ମାନେ ଦେଖୁନ୍, ଏବେକା ରେଡ଼ି କରୁଛନ୍ ପାନି ପଲଟେଇ ଯିବାର୍ ଲାଗି। ଜାତି ବାଲେ ଆସିବେ ଆଉ ପାନି ପଲଟେଇ ଯିବେ। ବହୁତ ଲେଟ୍ ହେଇଗଲାନ, କାହିଁ ଲାଗି କି ମାନେ ସରାଧି ଭାର୍ ବୋଲସନ୍, ସେଟା ନାଇଁ ଆଣିଥାଇ ତାଲି ପୁଅ ଘରେ। ଜଷ୍ଟ ଏବେ ହିଁ ଆଣିଲେ। ତ ବ୍ରାହ୍ମଣ ଏବେ ହିଁ ପୂଜା ଷ୍ଟାର୍ଟ କରିବେ। ଆଉ ତାମାନେ ପୂଜା ଇଆଡ଼େ ଷ୍ଟାର୍ଟ ହେଇଗଲା ପରେ ତାପରେ ଜାତି ବାଲେ ନେଇକରି ପାନି ପଲଟେଇ ଯିବେ। ମାନେ ଏଇଟା ଟାଇମ୍ ନାଇଁ ଲାଗେ, ପୂଜା ଷ୍ଟାର୍ଟ କରୁ କରୁ ହିଁ ମାନେ ପାନି ପଲଟେଇ ଯିବେ। ଏବେ ହିଁ ସାଙ୍ଗେ ସାଙ୍ଗେ ତାର୍ ମାନେ ହେଇଯିବା। ଦେଖୁନ୍, ଏଇଟା ଏବେ ପାନି ପଲଟେଇ ଯାଉଛନ୍। ପାଣି ପଲଟା କାଣା ଯେ ତ ଜାଣିଛନ୍। ମୁଇଁ ତ ଦାଦାରଟା ପାଣି ପଲଟା ଦେଖେଇ ବି ଥିଲି। ମାନେ ବନ୍ଧକେ ଯାଏସନ୍, ସେନ ପୂଜା କରସନ୍, ବନ୍ଧରୁ ପାଣି ଆନିକରି ଆଏସନ୍। ଆଉ ଗାଁରେ ମାନେ ସାତ ଘରକେ ଯାଇକରି ସେ ଜାଗାରେ ପାଣି ସେମାନଙ୍କରଟା ଆନସନ୍ ଆଉ ସେ ଭଣ୍ଡା ଘରଟା ମାନେ ଅଦଲା ବଦଲି କରସନ୍। ସେଟାକେ ହିଁ ପାଣି ପଲଟା କୁହାଯାଏସି। ଆର୍ ସେ ପାଣି ଆନିକରି ହିଁ ମାନେ ପୁଅ ହଉ କି ଝିଅ ହଉ, ଯାର୍ ମ୍ୟାରେଜ୍ ଥିସି, ସେ ପାଣିରେ ଫାଷ୍ଟ ଟିକେ ମାନେ ରସମ୍ ଟାଇପ୍ର ସେଟାକେ ରୁକି ଦେସନ୍, ଗୁଧେଇ ଦେସନ୍ ସେଥିରେ ଫାଷ୍ଟ। ଆଉ ତାପରେ ହିଁ ନିଜେ ନିଜେ ଗାଧସନ୍ ଆଉ ରେଡ଼ି ହେସନ୍। ମାନେ ତାପରେ ମ୍ୟାରେଜ୍ ଲାଗି କି ବରାତି ଯିବାର୍ ଲାଗି, ପୁଅ ବରାତି ଯିବାର୍ ଲାଗି ଆଉ ଝିଅ ଯେ ତାର୍ ମାନେ ମ୍ୟାରେଜ୍ ଲାଗି ହେନ୍ତା ହିଁ ରେଡ଼ି ହେସନ୍। ଆଉ ସିଆଡ଼େ ଦେଖୁନ୍, ସେଟା ତ ପାନି ପଲଟେଇ ଗଲେ। ଆଉ ଇଆଡ଼େ ଦେଖୁନ୍, ଏଇଟା ତାପରେ ନଖ କାଟୁଛନ୍ ବାରିକ ଭଣ୍ଡାରୀ। ତାର୍ ମାନେ ଏଇଟା ସବୁ ନିୟମ ଥିସି।
ମାନେ ଏନ୍ତା ସବୁ କରାଯାଏସି, ମାନେ ଛିଁ ଦେଲେ ବି ହେଇଯାଏସି କହେସନ୍। ତ ଏଇଟା ସବୁଆଡ଼େ ଟିକେ ଟିକେ ନଖ୍କେ ହିଁ ଟଚ୍ କରିଦଉଛନ୍। ଆଉ ତାପରେ ଏଇଟା ବେଦୀରେ ବସିଲେ ତାମାନେ ପୂଜାଟା ଷ୍ଟାର୍ଟ ହେବା। ତାପରେ ପାନି ପଲଟେଇ କରି ବି ଯେନ୍ ଆସିବେ, ତାପରେ ଏଇଟା ବି ଇନେ ବି ସେ ଗନସନ୍ଟା ଯେନ୍ ହଲ୍ଦି ଲଗା ଲୁଗି ସବୁ ଇନେ ଷ୍ଟାର୍ଟ ହେବା। ହଲ୍ଦି ଯେନ୍ ଚଢ଼ାସନ୍, ମୁଇଁ ଦେଖେଇ ବି ଥିଲି ସେ ଦାଦାର ଟାଇମ୍ରେ, ହେନ୍ତି ଇନେ ବି ହଲ୍ଦି ଚଢ଼ାବେ ଆଉ ଗନସିବେ।
ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମାରୋଷେ ଗାୟତ୍ରୀ ଛନ୍ଦଃ ବଟୁରୂପେ ବ୍ରହ୍ମା ବିଷ୍ଣୁ ମିଶ୍ର ଦେବତା ବଟୁଧାରଣ ବିନିଯୋଗः। ଓಂ କ୍ଲିଂ କ୍ଲିଂ ବଟୁକାୟ ନମଃ। ଓಂ ପଦ୍ମକୁସୁମं ଶ୍ୟାମं ପଦ୍ମं ପୀତବାସनं କୃଷ୍ଣ ଧ୍ୟାୟାସ୍ୟं ଦୁର୍ଗତେ। ଓಂ ଭୋଦେପି ଧୂପସଖ୍ୟ ବିଘ୍ନଃ ଗୃହ ଯାବतं ତାବतं ସ୍ୱସ୍ତିरो ଭବ। ଧୂପଦିବ୍ୟାୟ ଗଚ୍ଛ ୟତିଷ୍ଠସ୍ତି ମଣ୍ଡଳେ ତ୍ରାଗଚ୍ଛ। ଧୂପଦିବ୍ୟାୟ ଅର୍ଚ୍ୟं ସ୍ୱାହା ଗନ୍ଧं ନମଃ। ଧୂପଦିବ୍ୟ ଦୁର୍ବା ବଦନାଚିतं ପୁଷ୍ପାଣି।
ଆଉ ନିନିକେ ଦେଖୁନ୍, ନାନୀ ପାଖେ ଅଛେ। ଆସିଲା ବେଲୁ ହିଁ ଘରେ ହିଁ ବି ତ ସବୁବେଲେ ଥିସି ନାନୀ ପାଖେ। ତ ଇନେ ବି ଦେଖିଲା ଯେନ୍ତା ନାନୀ ନୁ ଆଉ ଉତରିବାର୍ ନାଇଁ, ସେ ନାନୀ ପାଖେ ପାଖେ ହିଁ ଅଛେ ଆଉ ପାଇ ହେଇଛେ ନାନୀ ସାଙ୍ଗେ। ଇନେ ପୂଜା ବି ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଆଉ ପାନି ପଲଟେଇ କରି ଜାତି ବାଲେ ଆସିଲେ ତାପରେ ହଲ୍ଦି ଚଢ଼ାବେ ଏ ଜାଗାରେ, ଯେନ୍ତି ହଲ୍ଦି ଚଢ଼ାସନ୍। ଆଉ ପଲଟେଇ କରି ସେମାନେ ବି ତ ଆସୁଥିବେ ନ, ଆଉ ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଟାଇମ୍ରୁ ବି ଯାଇ ସାରିଲେନ।
काय गोत्र की?
ନିନି।
ହ୍ୟାଲୋ ହ୍ୟାଲୋ ନାଗେଶ୍ୱର, ଆପଣ ନା ଟିକେ ଛାଡ଼ିଗଲ ବୁଝା। ନାଇଁ ନାଇଁ ନାଇଁ, ଏଇଟା ପଚାରିଲା ନାଗେଶ ଇନକେ ଆସନ। ତମ ନା ତାରକିଶୋର। ଆଉ ତୁମ ନା?
ବୋଉ ଦାଦା ବୋଉ।
ଦାଦା ବୋଉ। ସଂକଳ୍ପଂ ଚିତ୍ରଂ ମସ୍ତୁ ପରିପୂର୍ଣ୍ଣସ୍ତୁ। ଓಂ ଧୀରେ ଜଟିକାं ଭୃଙ୍ଗପଟେ ବେଦିସ୍ୱ ଶଙ୍ଖଧ୍ୱନିः ବୀଣାଡମ୍ବରୁରାଣं ପ୍रणवे ଘଣ୍ଟା ଘୋରं କାଳଗଙ୍ଗ ବିଶ୍ୱବଂଶେ ଧ୍ୱନି ରେତେ ବାଦ୍ୟं ଶୋଭିतं
ମାନେ କନ୍ୟାଦାନ କରିବେ।
ଆଉ ଇଟା ହଉଛନ୍ ଝିଅର ଦାଦା ଭାଉଜ, ସେମାନେ ପୂଜାରେ ବସବେ, ମାନେ କନ୍ୟାଦାନ କରବେ ତାଙ୍କର ଦାଦା ଭାଉଜ।
କୁର୍वन्तୁ ते ମଙ୍ଗଳम्।
ଆଉ ଯିଏ କନ୍ୟାଦାନ କରସନ୍ ତ ସେ ତାର୍ ମାନେ ଉପାସ ବି ଥିସନ୍, କିଛି ଖାଇ ନାଇଁ ଥନ୍, ହେନ୍ତି ଫ୍ରୁଟ୍ସ ସବୁ ଖାଇଥିସନ୍। ତ ଏଇଟା ଏବେ ପୂଜାରେ ବସଲେ।
ସର୍ବାଗସ୍ତାः ଗତ ବିବାହ ଯସ୍ମିन् ପୁଣ୍ଡରୀକାକ୍ଷं ସୌଭାଗ୍ୟं ଶୁଚିः ପାପं ପାପକର୍ମं ତ୍ରାହିମं ପୁଣ୍ଡରୀକାକ୍ଷं सर्वं पापहर हरिः सर्वं क्लेशशान्ति वनस्पते शान्तिः सर्वास्य सन्ध्यापसन्धि वनस्पते शान्तिः सर्वारिमण्डलमध्यस्थं देवयं रक्तपुष्पः रक्तवल्यं परं सर्वत्राधिपतः अग्निप्रदक्षिणां
କେତେ ଅଛି ଦେଖୁ କେନ୍ତା
सर्वपापघ्नं प्रदक्षिणं समरुद्भवं नमामि सुसम्भवता सम्भवप्रभूषणं गणेत्रकं देवं सम्प्रदा प्रणम्यं देवाचरणनिवासाय पुत्रं जमागतं दायगर्भं तत्र नमामि शनैश्चरम् अर्धकर्मघोरचन्द्रहेतुविमर्दकं सिंहकासुलत्रं तत्केतुः प्रणम्यं पलाशं सङ्काशं ताराग्रविमर्दकं तत्र रुद्रकेतुः तत्केतुः प्रणम्य धायं दुर्वाः पदराखिलं पुष्पाणि भूषः स्तोकं स्वाहा दीपं नमः नमस्कारं करोमि। अमृत नैवेद्यं स्वाहा नैवेद्यान्ते नमस्कारं करोमि।
ଚାଲୁ ନାନୀ।
ସେ ସଫି ପଟେ ମନକେ ମାଗରେ ରଖିଥିବେ ଚେସ୍ ପତ୍ର ଭେଣ୍ଟିରୁ ହେତ ଭରି ଦିଅ।
ହଁ, ହେନ୍ତା କର୍ମା। ଥିବା କାଞ୍ଜି ମନ ନେ।
ଏଟା 8 ମଙ୍ଗଳା ଦିନ ତକ ଥିସି ନେ।
ହୁଁ। ଏ ଅଲ କରତେ। ସେଥିରେ ନାଇଁ ନୁ। ସେମାନେ ହଳଦିଆ ଦିନ ବାକି ଟିକେ। ହୁଁ।